ଆପଣଙ୍କୁ ପ୍ରଶ୍ନ କରେ ଏବଂ ସମୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଏ। ଆପଣ ଯେଉଁ ସମୟରେ ଚାଲୁଛନ୍ତି, ସେଇ ସମୟରେ ଆପଣ ଠିକ୍ ଅଛନ୍ତି। ସମୟ ଯଦି ବଦଳିଯାଏ, ତେବେ ଆପଣଙ୍କର ଜୀବନ ବି ଚାଲିଯାଇପାରେ। ଜୀବନ ମୃତ୍ୟୁର ଏହି ଖେଳ ମଧ୍ୟରେ ମହାରାଷ୍ଟ୍ରରେ ଏମିତି ଏକ ଘଟଣା ଘଟିଛି, ଯେଉଁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମହାରାଷ୍ଟ୍ରରେ ଆଜି ସକାଳୁ ସକାଳୁ ଯେଉଁ ବଡ଼ ଘଟଣା ଘଟିଲା, ଯେଉଁ ବିମାନ ଦୁର୍ଘଟଣା ଘଟିଲା, ସେଇ ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବିମାନରେ ବସିବା ପାଇଁ ଯାଉଥିବା, ବିମାନରେ ଟିକେଟ କାଟିଥିବା ଏବଂ ବିମାନରେ ବସିଥିବା ଲୋକମାନଙ୍କ ମନରେ ହଜାର ହଜାର ପ୍ରଶ୍ନ ସୃଷ୍ଟି ହୋଇଛି ଯେ ବିମାନରେ ବସି ଯାତ୍ରା କରିବା ସତରେ ସୁବିଧାଜନକ, ସେଫ୍ ନା ନୁହେଁ? ପୁଣି ସେଇ ବିମାନରେ ସାଧାରଣ ଲୋକ କେହି ବସିନଥିଲେ। ଯେଉଁ ବିମାନଟି କ୍ରାଶ ହେଲା, ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁ ବିମାନଟି ଜଳିଗଲା, ସେଇ ବିମାନରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବସିଥିଲେ, ତାଙ୍କର ବଡିଗାର୍ଡ ବସିଥିଲେ, ତାଙ୍କର ସହଯୋଗୀ ବସିଥିଲେ ଏବଂ ଦୁଇ ଜଣ ଅନୁଭବୀ ପାଇଲଟ ସେଇ ବିମାନଟିକୁ ଚଲାଉଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଦୁଇ ଜଣ ଅନୁଭବୀ ପାଇଲଟ ବିମାନ ଚଲାଉଛନ୍ତି ଏବଂ ତାପରେ ମଧ୍ୟ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି, ବିମାନଟି ଜଳି ଯାଉଛି ଏବଂ ବିମାନରେ ଥିବା ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏବଂ ସେଇ ବିମାନ ଦୁର୍ଘଟଣାର ସମ୍ପୂର୍ଣ୍ଣ ସତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ସତ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ସାରା ଦେଶ ଏହି ଘଟଣା ପଛର ସତ ଖୋଜିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାଂସଦ ଅଖିଳେଶ ଯାଦବ ସିଧାସଳଖ ଭାବରେ ଏହା ପଛରେ ଷଡ଼ଯନ୍ତ୍ର ଥାଇପାରେ, ଏ ପ୍ରକାରର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ସତରେ ଏହି ବିମାନ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି ନା ଏହା ଏକ ଦୁର୍ଘଟଣା ଅଟେ, ତାହା ଭବିଷ୍ୟତରେ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଏହି ଦୁର୍ଘଟଣାର ସମୟ ଏବଂ ଦୁର୍ଘଟଣାର ଶୈଳୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଶେଷ ସମୟରେ ଏମିତି କ'ଣ ଘଟିଲା, ଯେଉଁ ଘଟଣା ପାଇଁ ଏତେ ବଡ଼ ଜିନିଷ ହେଇଗଲା? ଏବଂ ଶେଷ ସମୟରେ ସେ କାହାଣୀ କହିବା ପୂର୍ବରୁ ମୁଁ କେବଳ ଏଇ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜି ସକାଳୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିଜର ମାଙ୍କର ଆଶୀର୍ବାଦ ନେଇ ନିଜର କାମରେ ବାହାରି ଯାଇଥିଲେ। ବାରାମତୀ ତାଙ୍କୁ ଯିବାର ଥିଲା ଏବଂ ପ୍ଲେନ୍ ଭିତରେ ବସୁ ବସୁ ସେ ପ୍ଲେନ୍ ଭିତରେ ଗୋଟିଏ ଫଟୋ ବି ଉଠେଇଥିଲେ। ସେଇ ଫଟୋ ଯେ ତାଙ୍କର ଶେଷ ଫଟୋ ହେବ, ଅଜିତ ପାୱାର ତାହା ଜାଣିନଥିଲେ। ଏହି ସମୟରେ ବାରାମତୀ ସେ ଅନେକ ଥର ଯାଇଛନ୍ତି। ଯେଉଁ ବିମାନରେ ସେ ବାରାମତୀ ଯାଇଛନ୍ତି, ସେଇ ବିମାନରେ ଅନେକ ଥର ଦେବେନ୍ଦ୍ର ଫଡନଭିସ ବି ଯାଇଛନ୍ତି। ସେଇ ବିମାନରେ ଅନେକ ଥର ଏକନାଥ ସିନ୍ଦେ ବି ଯାଇଛନ୍ତି। ସେଇ ବିମାନକୁ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବହୁବାର ବ୍ୟବହାର କରାଯାଇଛି। ହଁ, ଏକଥା ସତ ଯେ ସେଇ ବିମାନ ମଧ୍ୟରୁ ଗୋଟିଏ ବିମାନ 2023 ମସିହାରେ ବର୍ଷା ପାଣି ପଡ଼ିବା ପରେ ମୁମ୍ବାଇ ଏୟାରପୋର୍ଟରେ ଜଳି ଛାରଖାର ହୋଇଯାଇଥିଲା। ସମାନ ବିମାନ ମଧ୍ୟରୁ ଆଉ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣା ସମୟର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଏ କାହାଣୀ ରଖୁଛି, ଏ କାହାଣୀର ଗୋଟିଏ କଥା ହେଉଛି, ଆଜି ସକାଳ ପ୍ରାୟ 8ଟାରେ ଅଜିତ ପାୱାର ଏୟାରପୋର୍ଟରୁ ବାହାରିଥିଲେ। 8:45ରେ ବାରାମତୀ ଏୟାରପୋର୍ଟରେ ପହଞ୍ଚିଥାନ୍ତେ। ସେହି ସ୍ଥାନରେ କିଛି ରାଜନୈତିକ କାର୍ଯ୍ୟକଳାପ କରି ସେ ଫେରିଥାନ୍ତେ। ବାରାମତୀ ତାଙ୍କର ଆସନ ଥିଲା। 1991 ମସିହାରୁ ପ୍ରାୟ 8 ନମ୍ବର ଥର ସେଇ ସ୍ଥାନରୁ ଜିତିଥିଲେ। କେତେ ଥର ସେଇ ରନୱେରେ ସେ ଲ୍ୟାଣ୍ଡିଂ କରିଥିବେ, କିନ୍ତୁ ଆଜିର ଲ୍ୟାଣ୍ଡିଂ ତାଙ୍କର ଶେଷ ଲ୍ୟାଣ୍ଡିଂ ଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମୃତ୍ୟୁ ପୂର୍ବର ଶେଷ 35 ମିନିଟ୍, ମୃତ୍ୟୁ ପୂର୍ବର ଶେଷ ସେଇ 35 ମିନିଟ୍ ଗୁରୁତ୍ୱ ରଖୁଥିଲା। ଦର୍ଶକ ବନ୍ଧୁ, ଯେଉଁ ସମୟରେ ବିମାନଟି ଚାଲୁଥିଲା ସତ, କେବଳ ଲ୍ୟାଣ୍ଡିଂ ହବାର ଥିଲା। ଶେଷ 35 ମିନିଟ୍ରେ ଯେଉଁ ପ୍ରକାର କଥୋପକଥନ ଚାଲିଲା, ଶେଷ 35 ମିନିଟ୍ରେ ବିମାନ ଚଳାଚଳରେ ଯେଉଁ ସମସ୍ୟା ହେଲା, ଶେଷ 35 ମିନିଟ୍ରେ ଏଟିସି ଏବଂ ପାଇଲଟ ମଧ୍ୟରେ ଯେଉଁ କଥା ହୋଇଥିଲା, ସେଇ କଥାର ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସେଇ 35 ମିନିଟ୍ରୁ ଯଦି କିଛି ସମୟ ଭଲ ଚାଲି ଯାଇଥାନ୍ତା, ତେବେ ଆଜି ଅଜିତ ପାୱାର ବଞ୍ଚିଥାନ୍ତେ।
ତେବେ ସେଇ 35 ମିନିଟ୍ରେ କ'ଣ ହେଇଥିଲା, ସେ 35 ମିନିଟ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯାଉଛି। ମୁଁ ଆପଣଙ୍କ ନିକଟରେ ସେଇ 35 ମିନିଟ୍ର ପୁରା କାହାଣୀ ରଖିବା ପାଇଁ ଯାଉଛି ଏବଂ ସେଇ 35 ମିନିଟ୍ରେ ଏଟିସି ଅର୍ଥାତ୍ କଣ୍ଟ୍ରୋଲ ରୁମ୍ ଏବଂ ଦୁଇ ଜଣ ପାଇଲଟ ଯେଉଁ ସୁମିତ କପୁର ଏବଂ ସମ୍ଭାବୀ ପାଠକ ଚଲାଉଥିଲେ ସେଇ ପ୍ଲେନ୍ଟିକୁ, ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଇଥିଲେ ସେମାନେ ଏବଂ ଶେଷରେ କ'ଣ ଘଟିଲା, ସେ କାହାଣୀକୁ ଆପଣଙ୍କ ନିକଟରେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଘଟଣାଟି କିଛି ଏମିତି ଘଟିଥିଲା। ସକାଳ 8ଟାରେ ବିମାନ ବାହାରିଲା ଏବଂ ଆକାଶରେ ଆରାମରେ ବାରାମତୀ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ଏହି ସମୟରେ ଏଟିସି ବା କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା ପାଇଲଟ ମାନଙ୍କ ପାଖକୁ, 3 କିଲୋମିଟର ଯାଏଁ ଭିଜିବିଲିଟି ଦେଖାଯାଉଛି। ଆଜି କୁହୁଡ଼ି ହେଇଥିଲା, କିନ୍ତୁ ଏହି ସମୟରେ ଏଟିସି ସିଧାସଳଖ ଭାବରେ କହିଦେଲା ପାଇଲଟ ମାନଙ୍କୁ ଯେ 3 କିଲୋମିଟର ଯାଏଁ ଭିଜିବିଲିଟି ଅଛି, ଅର୍ଥାତ୍ ଏହି ସମୟରେ ଯାହା ଆପଣ ଦେଖିବା କଥା ଦେଖିପାରୁଛନ୍ତି, ଆପଣ ରନୱେକୁ ଓହ୍ଲେଇ ପାରିବେ। କିନ୍ତୁ ପାଇଲଟ ସିଧା ସିଧା କହିଦେଲେ, ଆମେ କିଛି ବି ଦେଖିପାରୁନୁ, ଆପଣଙ୍କୁ ଭିଜିବିଲିଟି ଦେଖାଯାଉଥାଇପାରେ କିନ୍ତୁ ଆମେ କିଛି ଦେଖିପାରୁନୁ। ପାଇଲଟଙ୍କ ତରଫରୁ କଣ୍ଟ୍ରୋଲ ରୁମକୁ କୁହାଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ପାଇଲଟର କଥା ଗୁରୁତ୍ୱ ରଖେ, କାରଣ ପାଇଲଟକୁ ହିଁ ରନୱେରେ ବିମାନକୁ ଲ୍ୟାଣ୍ଡ କରାଇବାର ଅଛି। ତା ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା, ସେଇ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ସମୟ ଏମିତି ଚାଲିଲା ଏବଂ କିଛି ସମୟ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡିଂର କଥାବାର୍ତ୍ତା ଚାଲିଥିଲା, ପ୍ରଥମେ ଭିଜୁଆଲ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା ଏବଂ ଲ୍ୟାଣ୍ଡିଂ ନ ହେବାରୁ ଆକାଶରେ ପ୍ରାୟ 4ରୁ 5 ମିନିଟ୍ ବିମାନଟି ସେମିତି ଘୁରିଲା ଏବଂ ଘୁରିବା ପରେ ଏଟିସି ପୁଣି ଥରେ ପଚାରିଲା, ଏବେ ଆପଣଙ୍କୁ ଦେଖାଯାଉଛି ତ? ଏବେ ଭିଜିବିଲିଟି ଅଛି ତ? ଆପଣ ଏବେ ଦେଖିପାରୁଛନ୍ତି ତ? ପାଇଲଟ ପୁଣି ଥରେ କହିଲେ, ନା, ବିଲକୁଲ ଦେଖାଯାଉନି, ବିଲକୁଲ ଆମେ ଦେଖି ପାରୁନାହୁଁ ରନୱେକୁ। ଏବଂ ଏହି ସମୟରେ ଆଉ ଥରେ ସିଧାସଳଖ ଭାବରେ ପାଇଲଟଙ୍କ ତରଫରୁ ଏଟିସି ବା କଣ୍ଟ୍ରୋଲ ରୁମକୁ କୁହାଗଲା, ରନୱେ ଦେଖାଗଲେ ଆମେ ଆମ ଆଡୁ କଣ୍ଟାକ୍ଟ କରିବୁ, ରନୱେ ଦେଖାଗଲେ ଆମେ କହିଦେବୁ ଏଟିସି କୁ ଯେ ଆମକୁ ରନୱେ ଦେଖାଗଲା ଏବଂ ଆମେ କିଛି ସମୟ ମଧ୍ୟରେ ଲ୍ୟାଣ୍ଡିଂ କରିବା ପାଇଁ ଯାଉଛୁ, ଆପଣ ଆଉ କମ୍ୟୁନିକେଟ୍ କରନ୍ତୁ ନାହିଁ। ଏ ପ୍ରକାର କଥୋପକଥନ ଚାଲିଥିଲା 35 ମିନିଟରେ ଦର୍ଶକ ବନ୍ଧୁ। ତାପରେ ଆଉ କିଛି ସମୟ ବିତିଗଲା ଏବଂ ଏହି ସମୟରେ ଯେଉଁ ଶେଷ କଥୋପକଥନ ଥିଲା, ସେଇ 35 ମିନିଟର ଶେଷ ମୁହୂର୍ତ୍ତ ଗୁରୁତ୍ୱ ରଖୁଥିଲା। ପାଇଲଟଙ୍କ ତରଫରୁ କଲ୍ ଗଲା ଏଟିସି କୁ, କଣ୍ଟାକ୍ଟ ସେମାନେ କଲେ ଏବଂ ପାଇଲଟ କହିଲେ ରନୱେ ଦିଶିଗଲା। ଶେଷରେ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ଆସିଗଲା, ଏବେ ରନୱେ ଦିଶୁଛି, ଆମେ ତଳକୁ ଯାଇପାରିବୁ। ଏହି ସମୟରେ ଏଟିସିର କାମ ଥାଏ ପରମିଶନ ଦେବେ। ଏଟିସି କହିବ ଯେ ପରମିଶନ ଗ୍ରାଣ୍ଟେଡ ହେଲା, ତାପରେ ଯାଇ ପାଇଲଟ ରନୱେକୁ ଆସିବେ। ଏହି ସମୟରେ ଏଟିସି କହିଲା ପରମିଶନ ଗ୍ରାଣ୍ଟେଡ, ଆପଣମାନେ ଏବେ ଆସିପାରିବେ। କିନ୍ତୁ ପାଇଲଟଙ୍କ ତରଫରୁ ନୋ ଆନ୍ସର, କୌଣସି ପ୍ରକାରର ଉତ୍ତର ଆସିଲା ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାଇଲଟ ମାନଙ୍କ ତରଫରୁ କୌଣସି ମେଡେ କଲ୍ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ କ'ଣ ଘଟିଲା ତାହା କେହି ଜାଣିନାହାନ୍ତି। ଭିଜୁଆଲ ଆମେ ଦେଖିଛେ, ଏଇ ଲାଷ୍ଟ ପରମିଶନ ଗ୍ରାଣ୍ଟେଡ ପରେ ପାଇଲଟ ମାନେ ସିଧାସଳଖ ଭାବରେ ଲ୍ୟାଣ୍ଡିଂ କରୁଥିବା ସମୟରେ ଯେଉଁ ବିମାନଟି ରହିଥିଲା, ବିମାନର ଆଗ ଅଂଶଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଏବଂ ଜଳି ଯାଇଥିଲା। ଏବଂ ଖବର ଆସିଲା ପାଇଲଟଙ୍କ ସମେତ ଅନ୍ୟମାନେ ଯେଉଁମାନେ ଥିଲେ, ଉପମୁଖ୍ୟମନ୍ତ୍ରୀ, ସହାୟକ ସହାୟିକା ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଶେଷ ସମୟର 35 ମିନିଟରେ ଯାହା ଘଟିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷରେ ପରମିଶନ ଗ୍ରାଣ୍ଟେଡ କହିବା ପରେ ପାଇଲଟ ମାନେ କ'ଣ ପାଇଁ ଶୁଣିପାରିଲେ ନାହିଁ? ଶେଷ ସମୟରେ କ'ଣ ଟେକ୍ନିକାଲ ଗ୍ଲିଚ୍ ଦେଖାଗଲା ସେହି ସମୟରେ ଏବଂ ଯେଉଁ ଟେକ୍ନିକାଲ ଗ୍ଲିଚ୍ ସିଧାସଳଖ ଭାବରେ ପାଇଲଟ ମାନଙ୍କୁ ପ୍ରଭାବିତ କଲା ଏବଂ ଅପମୃତ୍ୟୁ ବୋଲି କୁହାଯାଇପାରେ। 5 ଜଣଙ୍କର ଅକଳରେ ଜୀବନ ଚାଲିଗଲା ଦର୍ଶକ ବନ୍ଧୁ, ଏବଂ ଏହି ଘଟଣାଟି ସାରା ଦେଶକୁ ଏବଂ ମହାରାଷ୍ଟ୍ରକୁ ସ୍ତବ୍ଧ କରିଦେଲା। ପ୍ରଧାନମନ୍ତ୍ରୀଙ୍କ ଠାରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହଠାତ୍ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେଉଁ କଥା ଗୁଡ଼ିକ ଗୁରୁତ୍ୱ ରଖୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି କେବଳ ଗୋଟିଏ ବିମାନ ଦୁର୍ଘଟଣା ଘଟି ନାହିଁ, ଆଜି ଜଣେ ଉପମୁଖ୍ୟମନ୍ତ୍ରୀ ଚାଲି ଯାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଆଜି ବହୁତ ମନେ ପଡୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କର କଥା ଆଜି ମହାରାଷ୍ଟ୍ରରେ ଅନେକ ଲୋକ ମନେ ପକାଉଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ସବୁଦିନ ଭଳି ନିଜ ମାଙ୍କର ଆଶୀର୍ବାଦ ନେଇ ଯାଇଥିଲେ ଏବଂ ଆଜି ତାଙ୍କର ମାଙ୍କ ସହିତ ଯେ ଶେଷ ଦେଖା ଥିଲା ସେ ଜାଣିନଥିଲେ। ମାଙ୍କ ଆଶୀର୍ବାଦ ନେଇ ଯାଇଥିଲେ ଯେ କାମ ସଫଳ ହେବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି।
ଅଜିତ ପାୱାରଙ୍କର ରାଜନୈତିକ କ୍ୟାରିୟରକୁ ବୁଝିବା ଦରକାର। ଏମିତି ଜଣେ ବ୍ୟକ୍ତି ଥିଲେ, ସେ ନିହାତି ଭାବରେ ଗୋଟିଏ ବଡ଼ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ 1991 ମସିହାରୁ ଏହି ବାରାମତୀରୁ ସେ ଥରେ ହେଲେ ବି ହାରି ନାହାନ୍ତି। ପ୍ରଥମେ ସାଂସଦ ଏବଂ ତାପରେ ବିଧାୟକ, ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ। ଗତ ଥର ଅର୍ଥାତ୍ ଶେଷ ନିର୍ବାଚନରେ ଯେତେବେଳେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନଭିସ ଏବଂ ଅଜିତ ପାୱାର ବସିଥିଲେ, ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଥିଲେ, ସେହି ସମୟରେ ହସି ହସି ଅଜିତ ପାୱାର କହୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ କହିଦେଇଥିଲେ, ଆପଣମାନେ ଯାହା ଭାବନ୍ତୁ ଭାବନ୍ତୁ, ମୁଁ ତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ ଯାଉଛି। ଏ ପ୍ରକାରର କଥା ମହାରାଷ୍ଟ୍ର ରାଜନୀତିକୁ ସେତେବେଳେ ସାମାନ୍ୟ ସହଜ କରିଦେଇଥିଲା। ଅଜିତ ପାୱାର ଯିଏକି ସବୁବେଳେ ଏଇଥିପାଇଁ ମନେ ରଖିବେ, କାରଣ ବାରାମତୀ ତାଙ୍କୁ ଭଲ ପାଉଥିଲା। ଜଣେ ନେତା ନେପୋକିଡ୍ ହେଇପାରେ, ଗୋଟିଏ ବଡ଼ ପରିବାରର ଲୋକ ହେଇପାରେ, କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆଠ ଆଠ ଥର ଜିତିବା ସହଜ ନୁହେଁ। ବାରାମତୀ ତାଙ୍କ ପାଇଁ କାନ୍ଦୁଥିଲା। ବାରାମତୀର ଛୋଟ ଛୋଟ ଜନ୍ମଦିନ ଠାରୁ ଆରମ୍ଭ କରି ବାହାଘର ଏବଂ ଅନେକ କାର୍ଯ୍ୟକ୍ରମରେ ସେ ନିଜେ ଯୋଗ ଦେଉଥିଲେ ଏବଂ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ହେଇସାରିବା ପରେ ବି ବାରମ୍ବାର ନିଜର ନିର୍ବାଚନ ମଣ୍ଡଳୀକୁ ସେ ଗୁରୁତ୍ୱ ଦେବା ସହିତ ଲୋକମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଅଜିତ ପାୱାରଙ୍କର ରାଜନୈତିକ କ୍ୟାରିୟର ସବୁବେଳେ ସମସ୍ତଙ୍କୁ ମନେ ରହିବ। କଂଗ୍ରେସ ସହିତ ବି କାମ କଲେ, ଏନସିପି ସହିତ ରହିକିରି ବି କାମ କଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ବି କାମ କଲେ। ହଁ, ବିଭିନ୍ନ ସମୟରେ ସେ ବିବାଦରେ ରହିଛନ୍ତି। ଗତ ନିର୍ବାଚନ ସମୟରେ ହଠାତ୍ ସକାଳୁ ଆସି ଦେବେନ୍ଦ୍ର ଫଡନଭିସଙ୍କ ସହିତ ହଠାତ୍ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବା ଏବଂ କିଛି ଘଣ୍ଟା ମଧ୍ୟରେ ପୁଣି ଥରେ ଇସ୍ତଫା ଦେବା ତାଙ୍କ ରାଜନୈତିକ କ୍ୟାରିୟରର ଏକ କଳା ଅଂଶ ହେଇପାରେ। କିନ୍ତୁ ଅଜିତ ପାୱାର ସବୁବେଳେ ଅମର ରହିବେ ଏବଂ ରାଜନେତା ହିସାବରେ ତାଙ୍କର ଶୈଳୀ ଏବଂ ତାଙ୍କର କଥାକୁ ସାରା ଦେଶ ଏବଂ ମହାରାଷ୍ଟ୍ର ସବୁବେଳେ ମନେ ପକେଇବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ତଥ୍ୟ ଆପଣମାନଙ୍କ ପାଇଁ ଏବଂ ଏ ତଥ୍ୟକୁ ସାରା ଦେଶ ଏବଂ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର। ମୃତ୍ୟୁ ଜଗିଛି ବାଟରେ, ସବୁବେଳେ ରୁହନ୍ତୁ ଖୁସିରେ। ଆଜି ଅଜିତ ପାୱାରଙ୍କର ମୃତ୍ୟୁକୁ ଦେଖି ଅନେକ ଲୋକ ଯେଉଁମାନେ ମାନସିକ ଭାବରେ ଲୋକମାନଙ୍କୁ ବୁଝନ୍ତି ଏବଂ ମନସ୍ତତ୍ତ୍ୱବିଦ ମାନେ ରହିଛନ୍ତି, ସେମାନେ ଆଜି ଏଇ କଥାକୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ କେଉଁ ସମୟରେ ମୃତ୍ୟୁବରଣ କରିବେ ଆପଣ ଜାଣିନାହାନ୍ତି। ଏହି ମୁହୂର୍ତ୍ତ ପରେ ଆପଣଙ୍କ ସହିତ କ'ଣ ଘଟିବ ଆପଣ ଜାଣିନାହାନ୍ତି। 10 ମିନିଟ୍, 15 ମିନିଟ୍, 15 ଘଣ୍ଟା, 15 ଦିନ, 15 ମାସ ପରେ ଆପଣଙ୍କ ସହିତ କ'ଣ ଘଟିବ ଆପଣ ଜାଣିନାହାନ୍ତି। ପ୍ରତ୍ୟେକ ସମୟରେ ଖୁସି ରୁହନ୍ତୁ। କେଉଁ ସମୟ ଆପଣଙ୍କର ଶେଷ ସମୟ ହେବ ଆପଣ ଜାଣିନାହାନ୍ତି। ଏହି ସମୟରେ ଅଜିତ ପାୱାର ଆଜି ମାଙ୍କର ଆଶୀର୍ବାଦ ନେଇଥିଲେ, ଗତକାଲି କ୍ୟାବିନେଟ୍ ମିଟିଂରେ ଯୋଗ ଦେଇଥିଲେ। ଆଗକୁ ମଧ୍ୟ ଅନେକ ଆଶା ରଖି ସେ ରାଜନୈତିକ କାର୍ଯ୍ୟଗୁଡ଼ିକ କରୁଥିଲେ। ଭବିଷ୍ୟତରେ ପୁଣି ଉପମୁଖ୍ୟମନ୍ତ୍ରୀ ହେବେ, ଭବିଷ୍ୟତରେ ପୁଣି ରାଜନୀତିରେ ନିଜ ଅଙ୍କ ଗଣିତକୁ ସେ ଲୋକମାନଙ୍କ ନିକଟରେ ରଖିବେ, ପୁଣି ନିର୍ବାଚନ ଜିତିବେ, ପୁଣି ଲୋକମାନଙ୍କର ମନ ଜିତି ବିଧାନସଭାକୁ ଯିବେ, ପୁଣି ଥରେ ବଡ଼ ଆସନରେ ବସିବେ। ଏ ପ୍ରତ୍ୟେକ କଥା ଅଜିତ ପାୱାର ଚିନ୍ତା କରିଥିଲେ। ଧରାପୃଷ୍ଠରେ ଥିବା ସମୟରେ ଗର୍ବ, ଅହଙ୍କାର, କାର୍ଯ୍ୟ, ଟଙ୍କା ଏ ସମସ୍ତ କଥାକୁ ନେଇ ସମସ୍ତେ ସବୁବେଳେ ଆଲୋଚନା କରୁଥାନ୍ତି। ପ୍ରତ୍ୟେକ ସମୟରେ ଆଶା ମଣିଷକୁ ବହୁତ ପର୍ଯ୍ୟନ୍ତ ଜିଇଁବା ପାଇଁ ନିହାତି ଭାବରେ ମନୋବଳ ଦିଏ, କିନ୍ତୁ ଆପଣଙ୍କୁ ଖୁସିରେ ବଞ୍ଚିବାର ଶୈଳୀକୁ ଶିଖିବା ପାଇଁ ପଡ଼ିବ। କାରଣ ଏଇ ମୁହୂର୍ତ୍ତରେ ଏବଂ କିଛି ସମୟ ପରେ ଆପଣଙ୍କ ସହିତ କ'ଣ ଘଟିବ ଏବଂ ଆପଣଙ୍କ ବାଟରେ କେମିତି ମୃତ୍ୟୁ ଜଗିଥିବ ଏବଂ ସେଇ ମୃତ୍ୟୁକୁ ଆପଣ କେମିତି ସାମ୍ନା କରିବେ, କେବଳ ତାହା ଆପଣ ହିଁ ଜାଣିଛନ୍ତି। ସେଇଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ ରହିବା ପାଇଁ ଆଜି ମନସ୍ତତ୍ତ୍ୱବିଦ ମାନେ ସୋସିଆଲ ମିଡିଆରେ ନିଜର ମତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଅନେକ ଲୋକଙ୍କ ମନକୁ ଛୁଇଁଛି। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ରାଜ୍ୟ ରାଜନୀତି କଡ଼ ଲେଉଟାଇପାରେ, ବିଜେଡିର ଉତ୍ତରାଧିକାରୀ ସତରେ କଳିକେଶ ସିଂଦେଓ ହେବେ କି, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏକଥାରେ କେତେ ସତ୍ୟତା ରହିଛି ତାହା ବ୍ରେକ୍ ପରେ ଜାଣିବା। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ପ୍ରିୟ ସିଙ୍ଗର ଅରିଜିତ ସିଂ ଗୀତ ଇଣ୍ଡଷ୍ଟ୍ରିରୁ ବିଦାୟ ନେଇଛନ୍ତି। ତା ପଛର ଅସଲ କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସି।
ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ଭକ୍ତ। ଆଉ ଭେଟିବା ପାଇଁ ନବୀନଙ୍କୁ ସମୟ ମାଗିଛନ୍ତି ଭକ୍ତ ଦାସ। ଚତୁର୍ଥ ଆସନ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବା କଥା କୁହାଯାଉଛି।
ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିଛି କଂଗ୍ରେସ। ସେହି ପ୍ରସଙ୍ଗରେ ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ଭକ୍ତ ଦାସ। ତେଣୁ ଏ ପ୍ରସଙ୍ଗକୁ ନେଇ ଏବେ ରାଜନୈତିକ ମହଲରେ ଢେର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ ମାସରେ ଓଡ଼ିଶାର ଚାରୋଟି ଆସନ ଖାଲି ହେବ। ଏହି ଚାରୋଟି ଆସନରେ ନିର୍ବାଚନ ହେବ। କିନ୍ତୁ ଯାହା ରାଜ୍ୟସଭା ଗଣିତ କହୁଛି, ସେହି ଆଧାରରେ ବିଜେପି ଦୁଇଟି ଆସନରେ ଜିତାପଟ ହାସଲ କରିବ ଏବଂ ଗୋଟିଏ ଆସନ
ଅଧିକାରୀ ମିଳିଗଲା କି? ବିଜେଡିରେ ଉତ୍ତରାଧିକାରୀ କିଏ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ବାବୁ ଏହାକୁ ନେଇ କିଛି ବଡ଼ ଚିନ୍ତା କରୁଛନ୍ତି କି? ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ଉତ୍ତରାଧିକାରୀ କଳିକେଶ ସିଂଦେଓ କି? ଏକଥା ମୁଁ କହୁନାହିଁ, ଏକଥା ବିଜୁ ଜନତା ଦଳର ରାଜନୈତିକ ବା ପିଏସସି କମିଟି ମଧ୍ୟରୁ କେହି କହୁନାହାନ୍ତି, କିନ୍ତୁ ଏମିତି ଜଣେ ନେତା କହୁଛନ୍ତି ଆଉ ଏମିତି ସମୟରେ କହୁଛନ୍ତି ଯାହା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ସମୟରେ ବିଜୁ ଜନତା ଦଳରେ ଅନେକ ଗୁଡ଼ିଏ ଘଟଣା ଘଟୁଛି ଏବଂ ଏହି ଘଟଣା ଗୁଡ଼ିକ ଲୋକଲୋଚନକୁ ଆସୁଛି, ବିଜୁ ଜନତା ଦଳରେ ନେତାମାନଙ୍କର ମତରେ ପରିବର୍ତ୍ତନ ଏବଂ ନିଜର ମତକୁ ଉପସ୍ଥାପନା କରିବାର ଶୈଳୀ ଏବଂ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇଥିବା ଚିନ୍ତା ଅନେକ ସମୟରେ ଗଣମାଧ୍ୟମରେ ପ୍ରସାରିତ ହେଉଛି। ତା ସହିତ ବିଜୁ ଜନତା ଦଳର ଜଣେ ଜଣେ ନେତା ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ ଏବଂ ଭବିଷ୍ୟତ କ'ଣ ରହିବ ତାକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ବି ଦେଉଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ନେତା ଜଣଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସେଇ ନେତାଙ୍କ ମନରେ ଏକଥା ଆସିଲା କୋଉଠୁ, ଏହାକୁ ନେଇକରି ଆଲୋଚନା ହେଲା କୋଉଠି ଏବଂ ଏଇ ଆଲୋଚନାକୁ ନେଇ ନବୀନ କିଛି ଜାଣିଛନ୍ତି କି ନାହିଁ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଲୋଚନା ହେଉଥିଲା ଯେ ନବୀନ ପଟ୍ଟନାୟକ ଭବିଷ୍ୟତରେ କାହାର ନାଁ ଘୋଷଣା କରିବେ ନିଜର ଉତ୍ତରାଧିକାରୀକୁ ନେଇ। ଏହି ସମୟରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୋଟିଏ ବଡ଼ ବୟାନ ଦେଇଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାଜ୍ୟର ନେତୃତ୍ୱ କୁଆଡ଼େ କଳିକେଶ ସିଂଦେଓ ଭଳି ନେତା ନେବା ଦରକାର ଏବଂ କଳିକେଶ ସିଂଦେଓ ହିଁ ରାଜ୍ୟର ନେତୃତ୍ୱ ନେଇପାରିବେ। ସେ ୟଙ୍ଗ ଅଛନ୍ତି, ଡାଇନାମିକ ଅଛନ୍ତି ଏବଂ ତାଙ୍କର ଜେଜେବାପା ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜ୍ୟର ମୁଖ୍ୟମନ୍ତ୍ରୀ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ରହିସାରିଛନ୍ତି ଏବଂ ଏହାରି ମଧ୍ୟରେ କଳିକେଶ ସିଂଦେଓ ଯଦି ରାଜ୍ୟର ନେତୃତ୍ୱ ନିଅନ୍ତି ତାହେଲେ ଭଲ ହେବ। ସେ ବିଜୁ ଜନତା ଦଳର ନାଁ ନେଇନାହାନ୍ତି, କିନ୍ତୁ ରାଜ୍ୟର ନେତୃତ୍ୱ ମାନେ କ'ଣ ଦିବ୍ୟଶଙ୍କର ମିଶ୍ର ତାହା ଭଲ ଭାବରେ ଜାଣିଥିବେ। ନେତାମାନେ ଯେତେବେଳେ ବକ୍ତବ୍ୟ ଦିଅନ୍ତି ସେତେବେଳେ ଜାଣି ଶୁଣି ଏମିତି ବକ୍ତବ୍ୟ ଦିଅନ୍ତି, ନା ଆପଣ ଦୋଷ ଦେଇପାରିବେ ନା ଆପଣ ତାଙ୍କ ମନରୁ କିମ୍ବା ମୁଣ୍ଡରୁ ଦୋଷକୁ କାଢ଼ି ପାରିବେ। ଏହି ସମୟରେ ଦିବ୍ୟଶଙ୍କର ମିଶ୍ର କ'ଣ ପ୍ରତିକ୍ରିୟା ଦେଇଥିଲେ, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
କଳିକେଶ ନାରାୟଣ ସିଂଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫେନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ ଏମଏଲଏ 2004ରେ ନେଇକରି ଫେର ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂଦେଓଙ୍କର ଜର୍ଣ୍ଣି। ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେଓ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେଓଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା।
ଦିବ୍ୟଶଙ୍କର ମିଶ୍ର ଭାବିଚିନ୍ତି ସବୁ କଥା କହିଛନ୍ତି, ତାଙ୍କ କଥାକୁ ଆପଣ ଭଲ ଭାବେ ଶୁଣୁଥିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ନାଁ ବି ନେଇଗଲେ, ରାଜ୍ୟ ନେତୃତ୍ୱର କଥା ବି କହିଦେଲେ, ଡୁନ୍ ସ୍କୁଲର କଥା ବି କହିଦେଲେ ଏବଂ ଏବେର ନେତୃତ୍ୱର କଥା ବି କହିଦେଲେ। ଆମେ ଜାଣିନାହୁଁ ନବୀନଙ୍କ ସହିତ ସେ କଥା ଆଲୋଚନା କରିଛନ୍ତି କି ନାହିଁ। ଦିବ୍ୟଶଙ୍କର ବାବୁ ବକ୍ତବ୍ୟ ମନ ଇଚ୍ଛା ଦିଅନ୍ତି ନାହିଁ, ଆଲୋଚନା ନ କରି ଏତେ ବଡ଼ କଥା କହିବି ପାରିବେ ନାହିଁ। ବିଜୁ ଜନତା ଦଳରେ ଯେତେବେଳେ ପ୍ରତ୍ୟାଖ୍ୟାନର ରାଜନୀତି ଚାଲିଛି, ବିଧାୟକମାନଙ୍କୁ ବି ବାହାର କରିଦିଆଯାଉଛି, ସେହି ସମୟରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କିଏ? ଭାବିଚିନ୍ତି ପ୍ରତିକ୍ରିୟା ଦେଉଥିବା ଦିବ୍ୟଶଙ୍କର ମିଶ୍ରଙ୍କର କଥାକୁ ଆମେ କେବଳ ବିଭିନ୍ନ ପ୍ରକାରରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓଙ୍କର ବାପା, ନବୀନ ପଟ୍ଟନାୟକଙ୍କର କ୍ଲାସର ବନ୍ଧୁ, ଛୋଟବେଳର ବନ୍ଧୁ, ଭଲ ବନ୍ଧୁ ଏବଂ ଏଇ କିଛି ଦିନ ପୂର୍ବରୁ ଅନଙ୍ଗ ଉଦୟ ସିଂଦେଓ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ବି ଯାଇଥିଲେ। ନବୀନ ବାବୁ ଅନଙ୍ଗ ଉଦୟ ସିଂଦେଓଙ୍କୁ ବହୁତ ଭଲ ପାଆନ୍ତି ଏବଂ ଉଭୟଙ୍କ ମଧ୍ୟରେ ଭଲ ବଣ୍ଡିଂ ରହିଛି, ତାକୁ ନେଇକରି ଆଲୋଚନା ବି ହୁଏ। ପଏଣ୍ଟ ନମ୍ବର 1। ଦ୍ୱିତୀୟରେ କଳିକେଶ ସିଂଦେଓଙ୍କ କଥା କହୁଥିବା ବେଳେ ଡୁନ୍ ସ୍କୁଲର କଥା କହିଛନ୍ତି।
ଡୁନ୍ ସ୍କୁଲ କହିଲେ ଅନଙ୍ଗ ଉଦୟ ସିଂଦେଓ ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମଧ୍ୟ ଏହି ସ୍କୁଲର ଛାତ୍ର ଏବଂ ଏହି ସମୟରେ କଳିକେଶ ସିଂଦେଓ ଏମିତି ଏକ ପରିବାରରୁ ଆସନ୍ତି ଯେଉଁ ପରିବାରରୁ ଏବେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭି ସିଂଦେଓ ଏବଂ ଯେଉଁ ପରିବାରରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପାଇସାରିଛି ଏବଂ ଯେଉଁ ପରିବାରରୁ କଳିକେଶ ସିଂଦେଓ ଆସନ୍ତି, ସେଇ କଳିକେଶ ସିଂଦେଓଙ୍କୁ ନବୀନ ବାବୁ ଗୁରୁତ୍ୱ ବି ଦିଅନ୍ତି। ରାଜ୍ୟ ରାଜନୀତିରେ ସବୁକିଛି ସମ୍ଭବ ଥିବା ବେଳେ କଳିକେଶଙ୍କର ନାଁ ଆସିବା ପଛରେ ନବୀନଙ୍କର ଇଚ୍ଛା ରହିଛି ନା ଦିବ୍ୟଶଙ୍କର ମିଶ୍ର ରାଜ୍ୟରେ ଗୋଟିଏ ଏସିଡ୍ ଟେଷ୍ଟ କରୁଥିଲେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଶେଷ ପ୍ରସଙ୍ଗରେ ଆପଣଙ୍କର ଫେଭରେଟ୍ ସିଙ୍ଗର, ଆପଣ ଭଲ ପାଉଥିବା ଆପଣଙ୍କର ପ୍ରିୟ ସିଙ୍ଗର ଅରିଜିତ ସିଂଙ୍କର ଗୀତ ଆପଣ ଆଉ ଶୁଣିପାରିବେ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ୍ୟ ନ ହେଇଥିଲେ ବି ପୁରା ମିଛ ନୁହେଁ। ଏବେ ସତ ଜଣା ପଡ଼ିଛି କାହିଁକି ଗୀତ ଛାଡ଼ିଲେ ଅରିଜିତ ସିଂ। ସିଙ୍ଗର ମାନେ ଟିକେ ଚାଲାକ ହେଇଗଲେଣି। କିଛି ଲୋକ ତ ସୋସିଆଲ ମିଡିଆରେ ହସି ହସି ଏଇଆ ଲେଖୁଛନ୍ତି, ଅରିଜିତ ସିଂ ବୋଧହୁଏ କଥା କହି ନିଜର ଦାମକୁ ବଢେଇ ଦେଇଛନ୍ତି। ଏବେ ଯୋଉ କନସର୍ଟକୁ ଯିବେ, ଯେତେ ଟଙ୍କା ମାଗିଲେ ତାଙ୍କୁ ସେତେ ଟଙ୍କା ଦିଆଯିବ। ଆମେ ଜଷ୍ଟ ସୋସିଆଲ ମିଡିଆର କଥା କହୁଛୁ, କିନ୍ତୁ ଅରିଜିତ ସିଂ ସଙ୍ଗୀତ ଦୁନିଆକୁ ଛାଡ଼ି ନାହାନ୍ତି। ସେ କହିଛନ୍ତି ଯେ ମୁଁ ପ୍ଲେ ବ୍ୟାକ୍ ସିଙ୍ଗିଂକୁ ଛାଡ଼ିଛି, ଅର୍ଥାତ୍ ସିନେମାରେ ସେ ଆଉ ଗୀତ ଗାଇବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କରିବେ ତାକୁ ନେଇ ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏହା ପଛରେ କୁଆଡ଼େ ତିନି ଚାରିଟି କାରଣ ରହିଛି। ଅରିଜିତ ସିଂ ହେଉଛନ୍ତି ସେହି ସିଙ୍ଗର ଯିଏ ରାତାରାତି ଷ୍ଟାର ବନି ଯାଇଥିଲେ, ବହୁତ ଦିନ ସଂଘର୍ଷ କରିଥିଲେ, କିନ୍ତୁ ଅରିଜିତ ସିଂଙ୍କର ଗୀତ ନ ଆସିଲେ କୌଣସି ରୋମାଣ୍ଟିକ ଗୀତ ରୋମାଣ୍ଟିକ ହେଇପାରିବ ନାହିଁ, କୌଣସି ସ୍ୟାଡ୍ ସଙ୍ଗ ସ୍ୟାଡ୍ ହେଇପାରିବ ନାହିଁ। ଏବଂ ଅରିଜିତ ସିଂ ଯେଉଁ ପ୍ରକାରରେ ଏବେ ଗୀତ ପରିବେଷଣ କରିଛନ୍ତି, 90sର ଲୋକମାନଙ୍କ ଠାରୁ ନେଇ ଆଜିର ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ପାଲଟି ଯାଇଛନ୍ତି। କିନ୍ତୁ ଅରିଜିତ ସିଂ କୁଆଡ଼େ ହିନ୍ଦୀ ଫିଲ୍ମ ମ୍ୟୁଜିକରେ ବୋର୍ ହେଇସାରିଛନ୍ତି। ଏକା ପ୍ରକାରର ଗୀତ ଗାଇ ଗାଇ ତାଙ୍କ ଜୀବନରେ ପ୍ରତ୍ୟେକ ରସ ସରିଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କ୍ଲାସିକାଲ ମ୍ୟୁଜିକରେ ସମୟ ଦେବେ ଏବଂ ନିଜେ ଗୀତ ତିଆରି କରି ୟୁଟ୍ୟୁବ ଏବଂ ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ିବେ ବୋଲି କହିଛନ୍ତି। ଅନ୍ୟପଟେ ଫିଲ୍ମ ଇଣ୍ଡଷ୍ଟ୍ରିର ପଇସା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କ ମନରେ କିଛି ନକାରାତ୍ମକ ଭାବନା ଆସୁଛି। ତା ସହିତ ସେ କହିବା ପାଇଁ ଚାହାନ୍ତି ଯେ କିଛି ସିଙ୍ଗର ଯେଉଁମାନେ ଏଷ୍ଟାବ୍ଲିଶଡ ହେଇସାରିଲେଣି, ତାଙ୍କୁ 38ରୁ 40 ବର୍ଷ ହେଇସାରିଲାଣି, ସେହି ସମୟରେ ସେଇ ସିଙ୍ଗର ମାନେ ପୂର୍ବ ପିଢ଼ିର କିମ୍ବା ପର ପିଢ଼ିର କିଛି ସିଙ୍ଗରଙ୍କ ପାଇଁ ଜାଗା ଛାଡ଼ିଦେବା ଦରକାର। ନୂଆ ପିଲା ଆସୁଛନ୍ତି, ଏହାରି ମଧ୍ୟରେ ପ୍ରତ୍ୟେକ ସିନେମାରେ ତିନି ଚାରୋଟି ଗୀତ ସେ ଯଦି ଗାଇବେ, ନୂଆ ପିଢ଼ିର ସିଙ୍ଗରକୁ ଗୀତ ନ ମିଳିପାରେ। ଏ କଥାକୁ ଲୋକମାନେ ଶୁଣି ମନ ଦୁଃଖ କରିଛନ୍ତି ସତ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ବଲିଉଡର ରିମିକ୍ସ ମ୍ୟୁଜିକ ସିଧାସଳଖ ଭାବରେ ଅରିଜିତକୁ ଦୁଃଖିତ କରିଛି। ଦେଖାଯାଉ ଅରିଜିତଙ୍କର ଗୀତ ଭବିଷ୍ୟତରେ କେବେ ଆସିବ, ଷ୍ଟେଜ ପରଫର୍ମାନ୍ସ ସେ କରିବେ କି ନାହିଁ, ପୁରୁଣା ଗୀତକୁ ଗାଇବେ କି ନାହିଁ। ସିନେମା ଗୀତ ନ ଗାଇଲେ ଯେଉଁ ପିଢ଼ି ଆସିବ ସେମାନଙ୍କ ଭିତରେ କିଏ ଅରିଜିତ ସିଂ ବନିପାରିବେ କି ନାହିଁ। କିନ୍ତୁ ଅରିଜିତଙ୍କର ଗୀତ ସବୁବେଳେ ମନେ ରହୁଥିବ ଏବଂ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକାରରେ ତାଙ୍କ ଗୀତ ଶୁଣିବା ମଧ୍ୟ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8।